ଏନ୍ଡିଏ ସରକାରଙ୍କ ଶାସନ କାଳରେ ଦେଶର ଯେଭଳି ଅଗ୍ରଗତି ଘଟିଛି, ସେଥିରେ ମଧ୍ୟବିତ୍ତ ଶ୍ରେଣୀର ସ୍ଥାନ ସ୍ୱତନ୍ତ୍ର। ଏହି ସମୟ ମଧ୍ୟରେ ସେମାନଙ୍କ ଜୀବନଯାପନ ପ୍ରଣାଳୀ ଅଧିକ ସହଜ, ସୁଗମ ଓ ସମ୍ମାନଜନକ ହୋଇପାରିଛି। ଏହି ସରକାର ବିଭିନ୍ନ ନୀତି ନିୟମକୁ ସରଳ କରିବା ସହ ସରକାରୀ କାର୍ଯ୍ୟ ପରିସରକୁ ଅଧିକ ସ୍ୱଚ୍ଛ, ସରଳ ଓ ଉତ୍ତରଦାୟୀ କରିବାରେ ସକ୍ଷମ ହୋଇଛନ୍ତି। ଫଳରେ ନାଲିଫିତା ସମସ୍ୟାର ଏକ ପ୍ରକାରର ଅନ୍ତ ଘଟିଛି। ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଟିକସଦାନ ପ୍ରଣାଳୀ ଅଧିକ ସହଜସାଧ୍ୟ ହୋଇଥିବା ବେଳେ ସେମାନେ ଅଧିକ ସୁବିଧାରେ ଘର କିଣିପାରୁଛନ୍ତି ଓ ଶସ୍ତାରେ ଔଷଧପତ୍ର ପାଇପାରୁଛନ୍ତି। ବିଭିନ୍ନ ସରକାରୀ ସୁବିଧା ସୁଯୋଗ ହାସଲ କରିବା ଲାଗି ପୂର୍ବଭଳି ଆଉ ବାରଦୁଆର ହେବାକୁ ପଡ଼ୁନାହିଁ। ବିଭିନ୍ନ ଶ୍ରେଣୀର ଆୟକର ଛାଡ଼ ସୀମା ବାର୍ଷିକ 12,75,000 ଟଙ୍କାକୁ ବୃଦ୍ଧି ପାଇଛି। 11 ବର୍ଷ ତଳେ ଦେଶର ମାତ୍ର 3 କୋଟି 91 ଲକ୍ଷ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରୁଥିଲେ। ଏବେ ସେମାନଙ୍କ ସଂଖ୍ୟା 9 କୋଟି 19 ଲକ୍ଷକୁ ବୃଦ୍ଧି ପାଇଛି। ଆୟକର ଦାଖଲ ପ୍ରଣାଳୀ ମଧ୍ୟ ଯଥେଷ୍ଟ ସରଳ ହୋଇଛି। 2014-15 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର ଥିଲା 5.9%। ଏବେ ତାହା 4.6 ପ୍ରତିଶତରେ ପହଞ୍ଚିଛି। ବର୍ତ୍ତମାନର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ପଦକ୍ଷେପ ଯୋଗୁଁ ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାର ଯଥେଷ୍ଟ ଉପକୃତ ହୋଇଛନ୍ତି। ଚଳିତ ବର୍ଷ ଏପ୍ରିଲ 1ରେ ସରକାର ନୂତନ ସମନ୍ୱିତ ପେନ୍ସନ୍ ଯୋଜନା ନୀତି କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି 16 ଲକ୍ଷ ବାସଗୃହ ମଞ୍ଜୁର ହୋଇଛି। ସେଥିମଧ୍ୟରୁ 92,72,000 ବାସଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 1,51,000 କୋଟି ଟଙ୍କା ବ୍ୟୟରେ 93% ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଇତିମଧ୍ୟରେ ମେଟ୍ରୋ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହା ଏବେ 1013 କିଲୋମିଟରରେ ପହଞ୍ଚିଛି। ଏଥିରେ ଦୈନିକ 1 କୋଟି 12 ଲକ୍ଷ ଯାତ୍ରୀ ଯାତାୟାତ କରୁଛନ୍ତି। 2014 ସୁଦ୍ଧା ମାତ୍ର 248 କିଲୋମିଟର ମେଟ୍ରୋ ରେଳ ଲାଇନ୍ ନିର୍ମିତ ହୋଇଥିଲା। 2016 ଅକ୍ଟୋବର 21 ତାରିଖରେ ଦେଶରେ ଆରମ୍ଭ ହୋଇଥିଲା ଉଡ଼େ ଦେଶ କା ଆମ ନାଗରିକ ଉଡ଼ାନ ଯୋଜନା। ଏହାର 6 ବର୍ଷ ମଧ୍ୟରେ ଏହି ଯୋଜନାରେ ଦୁଇଟି ଜଳ ବିମାନ ବନ୍ଦର ଓ 13ଟି ହେଲିପୋର୍ଟ ସମେତ ମୋଟ 88ଟି ବିମାନ ବନ୍ଦର ନିର୍ମିତ ହୋଇଛି। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଇତିମଧ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯଥେଷ୍ଟ ଅଧିକ ସୁବିଧା ସୁଯୋଗ ପାଇଛନ୍ତି। 41 କୋଟି 2 ହଜାରରୁ ଅଧିକ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଇଛି। ଫଳରେ 8 କୋଟି 59 ଲକ୍ଷ ରୋଗୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିଛନ୍ତି। ଇତିମଧ୍ୟରେ ଜନଔଷଧି କେନ୍ଦ୍ର ସଂଖ୍ୟା 2014ରେ 80 ଥିଲା। 2025ରେ ଏହା 16,469ରେ ପହଞ୍ଚିଛି। ଫଳରେ ଲୋକମାନଙ୍କ ଔଷଧ ଖର୍ଚ୍ଚ 38,000 କୋଟି ଟଙ୍କା କମିଛି। 2015ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପିଏମ୍କେଭିୱାଇର ଶୁଭାରମ୍ଭ ହୋଇଥିଲା। ଗତ ଏପ୍ରିଲ 18 ତାରିଖ ସୁଦ୍ଧା ଏଥିରେ 1 କୋଟି 63 ଲକ୍ଷ 25,558 ଜଣ ପ୍ରଶିକ୍ଷଣ ଗ୍ରହଣ କରିସାରିଛନ୍ତି। କେନ୍ଦ୍ର ସରକାର ଇତିମଧ୍ୟରେ ଭାରତୀୟ ଶିଳ୍ପ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆଇଟିଆଇ ବ୍ୟବସ୍ଥାକୁ ମଧ୍ୟ ଯଥେଷ୍ଟ ସମ୍ପ୍ରସାରଣ କରିଛନ୍ତି। 2014ରେ ଦେଶରେ ଆଇଟିଆଇ ସଂଖ୍ୟା 9977 ଥିବାବେଳେ 2024ରେ ଏହା 14,615କୁ ବୃଦ୍ଧି ପାଇଛି। 2025 ସୁଦ୍ଧା ଆଧାର ଆଇଡି ସଂଖ୍ୟା 141 କୋଟି 88 ଲକ୍ଷରେ ପହଞ୍ଚିଛି। ଏବେ 52 କୋଟି 51 ଲକ୍ଷ ବ୍ୟକ୍ତି ଡିଜି ଲକର ବ୍ୟବହାର କରୁଛନ୍ତି। ଉମଙ୍ଗ ଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା 8 କୋଟି 19 ଲକ୍ଷରେ ପହଞ୍ଚିଛି।